ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସୁନା ପ୍ରତି ଭାରତୀୟମାନଙ୍କର ଖାସ୍ ଦୁର୍ବଳତା ରହିଛି। ସେ ବିବାହ ହେଉ କି ବ୍ରତଘର, କାହାକୁ ଉପହାର ଦେବା ପାଇଁ ହେଉ କି କୌଣସି ପାର୍ଟି କିମ୍ବା ଫଙ୍କସନ୍, ସବୁ ଜାଗାରେ ଆବଶ୍ୟକ ପଡ଼ିଥାଏ ସୁନା। କିନ୍ତୁ ଆପଣ ଜାଣିଛନ୍ତି କି ଜଣା ଅଜାଣତରେ ଆମେ ସୁନା ସହ ଜଡ଼ିତ ଟ୍ୟାକ୍ସର ନିୟମଗୁଡ଼ିକୁ ଅଣଦେଖା କରିଦେଇଥାଉ। ଏହି ଅଣଦେଖା ଅନେକ ସମୟରେ ଆପଣଙ୍କୁ ଭାରି ପଡ଼ିଥାଏ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ କେତେଥର ନୋଟିସ୍ ଆସିଯାଉଥିବା ବେଳେ ପେନାଲ୍ଟି ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସୁନା ସହ ଜଡ଼ିତ ଇନକମ୍ ଟ୍ୟାକ୍ସ ନିୟମ ସମ୍ବନ୍ଧରେ। ଘରେ ସୁନା ରଖିବାର ଲିମିଟ୍। ଘରେ ସୁନା ରଖିବାର କୌଣସି ଲିମିଟ୍ ନାହିଁ। ସୁନା କିଣିବା ଉପରେ ପକ୍କା ବିଲ୍ ଅର୍ଥାତ୍ ଇନଭଏସ୍ ହେବା ଜରୁରୀ। ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ଯାଞ୍ଚ ବେଳେ ଇନଭଏସ୍ କାମରେ ଆସିବ। ସରକାର ବଦଳାଇଲେ ସୁନା ଗହଣା ସହ ଜଡ଼ିତ ନିୟମ। ଭାରତରେ ସୁନା ଜୁଏଲାରୀ ଏବଂ କଳାକୃତିଗୁଡ଼ିକ ପାଇଁ ବିଆଇଏସ୍ ହଲମାର୍କିଂ ଅନିବାର୍ଯ୍ୟ। ଏନେଇ କେନ୍ଦ୍ର ସରକାର 15 ଜାନୁଆରୀ 2020ରେ ଅଧିସୂଚନା ମଧ୍ୟ ଜାରି କରିବେ। ଅଧିସୂଚନା ଜାରି କରିବାର ଠିକ୍ ଏକ ବର୍ଷ ପରେ ଅର୍ଥାତ୍ 15 ଜାନୁଆରୀ 2021ରୁ ସୁନା ଗହଣା ଉପରେ ବିଆଇଏସ୍ ହଲମାର୍କିଂ ଅନିବାର୍ଯ୍ୟ ହେବ। ବିଆଇଏସ୍ ହଲମାର୍କିଂରେ ଅନିବାର୍ଯ୍ୟ ହେବା ପରେ ଯଦି କେହି ଜୁଏଲାର ନିୟମକୁ ଅଣଦେଖା କରିବେ, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା ସହ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ। ଏହାଛଡ଼ା ଜରିମାନା ରୂପରେ ସୁନାର ଦାମ 5 ଗୁଣା ପର୍ଯ୍ୟନ୍ତ ଟଙ୍କା ଦେବାର ନିୟମ ରହିଛି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।